ଜମିକୁ କରୁଥିଲେ ଟାର୍ଗେଟ। ଅନ୍ୟର ଜମିକୁ ନିଜର କହି ବିକ୍ରି କରୁଛନ୍ତି ଏହି ଗ୍ୟାଙ୍ଗ। ମହିଳା ସମେତ ଦୁଇ ଜଣ ଜମି ଦଲାଲକୁ ଗିରଫ କଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଚୌଦ୍ୱାରର ସୁଶୀଲା ପଟ୍ଟନାୟକ, କେନ୍ଦ୍ରାପଡ଼ାର ଅରୂପ ହାଲଦାର। ପୂର୍ବରୁ ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଖଞ୍ଜଣା ବି ଦେଉଛୁ 5-6 ବର୍ଷ ହେଲା। ଆମେ ପୂଜା କରିବାକୁ ଗଲା ବର୍ଷ 2022ରେ ଏପ୍ରିଲ ମାସରେ ଯେତେବେଳେ ପୂଜା କରିବାକୁ ଗଲୁ, ପୂଜା କରିସାରିକି ଆସିବା ପରେ ଆମର ଲେବରମାନଙ୍କୁ ଗୋଟେ ଲୋକ ଆସିକି ଅଟକେଇଲେ। କହିଲେ, ନାଇଁ, ଏଇ ଜାଗା ତୁମେ ଯାଇପାରିବନି, ଆଉ ଏଇ ଜାଗା ଆମର, ତୁମେ କେମିତି ପୂଜା କଲ? ଯେ ସେ କହିଲେ, ଆମର ତ ପଳେଇଲେଣି ଆମ ଲୋକ ପୂଜା କରିସାରିକି, ତେଣୁ ତୁମେ ଫୋନ୍ ନମ୍ବର ନିଅ, ତାଙ୍କୁ ଫୋନ୍ କର। ତାପରେ ଯାଇକି ସେମାନଙ୍କୁ ଛାଡ଼ିଲେ ଲେବରମାନଙ୍କୁ, ଯେଉଁ ଲେବର ନେଇଥିଲୁ ଗାତ ଖୋଳିକି ପଥର ପୋତା ହେବା ଲାଗି। ସେମାନେ ଯେତେବେଳେ କହିଲେ ଯେ ଆଉ ତୁମକୁ ଏମିତି କହୁଛନ୍ତି, ଆମକୁ ଅଟକେଇଛନ୍ତି, ଆସନ୍ତୁ। ଆମେ କହିଲୁ ନାହିଁ, ତାଙ୍କ ଫୋନ୍ ନମ୍ବର ଆଣ। ସେମାନେ ଆମକୁ ଫୋନ୍ କରିକି ବୁଝିଥିଲେ। ତାପରେ ଆମେ ଜାଣିଲୁ ଯେ ଅନ୍ୟ ଜଣେ ଲୋକ କହିଲେ ଏଇଟା ମୋ ଜାଗା, ଏଇଟା ତୁମ ଜାଗା ନୁହଁ, ସଂଯୁକ୍ତା ପାଣିଗ୍ରାହୀଙ୍କ ଜାଗା ଆଉ କେଉଁଠି ଥିବ ଆପଣମାନେ ଦେଖନ୍ତୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ପଚରା ପଚରି କଲୁ। ଯେଉଁ ଲୋକ କମ୍ପ୍ଲେନ୍ କରିଥିଲେ ଏଇଟା ଆମ ଜାଗା ବୋଲି, ସେ ବି ଭେଟ ହେଲୁ। ତାପରେ ସେ କହିଲେ ଆପଣଙ୍କ ଜାଗା। ଆମେ ତାପରେ ଯାଇଥିଲୁ କମ୍ପ୍ଲେନ୍ ଦେବାକୁ କେଉଁଠି ଗୋଟେ ଜାଗା ମାପ କରିବା ଲାଗି। ଆମେ ଜାଗା କିଣିଥିଲୁ କମଳା ସିଂ। ଠକେଇ ହେଇଥିଲେ କେତେ ଠକେଇ ହେବାଟା ତ ଏଇଠି ଆମେ ଜାଣିଲୁ ପୂଜା କରିବା ପାଇଁ ନା, ଆମେ ଜାଣିନୁ। ଆମେ ବିଡ଼ିଏ ଆପ୍ରୁଭାଲ ଆଣିଛୁ ବି ଘର କରିବା ଲାଗି। ହଁ, ପଟା ବାହାରି ଯାଇଛି। ଆମେ ସେଇଟା କହିପାରିବୁନୁ। ବର୍ତ୍ତମାନ ହଡ଼ତାଲ ଚାଲିଛି। ସଂଯୁକ୍ତା ପାଣିଗ୍ରାହୀଙ୍କ ନାମରେ ଆଉ କିଏ ବିକିଛନ୍ତି କି କିଏ କ'ଣ କରିଛନ୍ତି, ଆମେ ଅସଲ ଲୋକକୁ ଏତେ ପର୍ଯ୍ୟନ୍ତ ଜାଣିପାରିନାହୁଁ। ହଁ, ଆମକୁ ଆମ ଟଙ୍କା ଦରକାର। ଆମ ଟଙ୍କାଟା ମିଳିଗଲେ ଆମକୁ ଆଉ ଜାଗା ଆମର ଦରକାର ନାହିଁ। ସେଇ ଗଣ୍ଡଗୋଳ ଭିତରକୁ ଆମେ ଯିବାର ନାହିଁ କି କିଛି କରିବାର ନାହିଁ।
ପୂର୍ବରୁ ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ବେଉରା, ବିକାଶ ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର, ସଞ୍ଜୟ ଷଡ଼ଙ୍ଗୀ। ସଞ୍ଜୟ ହେଉଛନ୍ତି ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କ୍ଲର୍କ। ଗତବର୍ଷ ଡିସେମ୍ବର 10 ତାରିଖରେ ଠକେଇ ସଂକ୍ରାନ୍ତରେ ଚନ୍ଦକା ଥାନାରେ ଅଭିଯୋଗ ହୋଇଥିଲା। ସଂଯୁକ୍ତା ପାଣିଗ୍ରାହୀ ନାମକ ଜଣେ ମହିଳାଙ୍କ ଜାଗାକୁ ଚଞ୍ଚକତା କରି ଏହି ଗ୍ୟାଙ୍ଗ ବିକ୍ରି କରିଥିଲେ। ଅଭିଯୁକ୍ତମାନଙ୍କଠାରୁ ନକଲି ଷ୍ଟାମ୍ପ, କାଗଜପତ୍ର, ମୋବାଇଲ ଫୋନ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ।
ଏପର୍ଯ୍ୟନ୍ତ ଆମେ 7 ଜଣଙ୍କୁ ଗିରଫ କଲୁ। ୟା ଭିତରୁ 3 ଜଣ ଆଗରୁ ସେମାନେ ଫରୱାର୍ଡ ହେଇଥିଲେ, 3ଟା କେସ୍ରେ ଫରୱାର୍ଡ ହେଇଥିଲେ। ଆଉ ଅନ୍ୟମାନେ ଯେହେତୁ ନୂଆ ଅଛନ୍ତି, ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଯିଏ ବିକ୍ରି କରୁଥିଲେ ସେଠୁ ସେମାନେ ଯାଇକି ସବରେଜିଷ୍ଟ୍ରାର ଅଫିସରେ ତାର ସେଇ କବଲାରେ ଗୋଟେ ସାର୍ଟିଫାଏଡ୍ କପି ବାହାର କରିଥିଲେ। ସାର୍ଟିଫାଏଡ୍ କପି ବାହାର କଲା ପରେ ସେଇ କବଲାର ଅବିକଳ କବଲା ପୁରା ତିଆରି କରୁଥିଲେ। ତାକୁ ତିଆରି କରିକି ପଟ୍ଟା କଲେକ୍ସନ କରୁଥିଲେ। ପଟ୍ଟା କଲେକ୍ସନ କରିକି ଏମାନେ ଆଡ଼ଭର୍ଟାଇଜ ଦଉଥିଲେ। ଆଡ଼ଭର୍ଟାଇଜ ଦେଇକି ପାର୍ଟି ସହିତ ଯୋଗାଡ଼ କରିକି ସେମାନଙ୍କଠାରୁ ପଇସା ଆଣିକି ଜମି ବିକ୍ରି କରୁଥିଲେ। ନାଇଁ, ସେମିତି କିଛି କୋଉ ଜମି ବୋଲି ସେମିତି କିଛି ନାହିଁ, କିନ୍ତୁ ସେମାନେ ଦେଖୁଥିଲେ କୋଉଠି ସର୍ଟ ଟାର୍ଗେଟ ଯୋଉଠି ଥିଲା ଆଉ କୋଉଠି ସେମାନେ ଖବର ପାଉଥିଲେ ଏଇ ଜମିଟା କରିହେବ ବୋଲି, ତେଣୁ ସେ ଟାର୍ଗେଟ କରିକି ସେ କରୁଥିଲେ। ଆମର ସ୍ପେଶାଲ କ୍ରାଇମ ୟୁନିଟରେ ଯୋଉ ଜମି ଠକେଇ ମାମଲା ହେଇଥିଲା, ଏ ମାମଲାରେ ଆଗରୁ 4/9/23ରେ 5 ଜଣ ଆସାମୀକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିଲୁ। ଯୋଉ ମହିଳା ସଂଯୁକ୍ତା ପାଣିଗ୍ରାହୀ ନାମରେ ଠିଆ ହେଇକିରି ଜମିକୁ ବିକ୍ରି କରିଥିଲେ, ତାଙ୍କ ନାଁ ସୁଶୀଳା ପଟ୍ଟନାୟକ। ତାଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କ ସହିତ ଅରୂପ ହାଲଦାର, ଇଏ ସବୁ ଆରେଞ୍ଜମେଣ୍ଟ କରିକି ପାର୍ଟି ଠିକ୍ କରିଥିଲେ ଏବଂ ପଇସା ହଡ଼ପ କରିଥିଲେ। ତାକୁ ମଧ୍ୟ ଆଜି ଗିରଫ କରିଛୁ। 2 ଜଣ ଯାକ ଆଜି କୋର୍ଟ ଫରୱାର୍ଡ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।